ପ୍ରିଭିୟସଲି ବି ସେ କିଟ୍ରେ ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ହେଇଥିଲା ଆଣ୍ଡ ଏବେ ବି ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ହେଇଛି। ତ ଏହାକୁ ନେଇ ବର୍ତ୍ତମାନ ଆପଣ ଭୁବନେଶ୍ୱର ମିଡ଼ିଆ ସିରିୟସଲି ହେବା ବି ସ୍ୱାଭାବିକ କଥା। ତ ଆତ୍ମହତ୍ୟା and murder both are difference as per law. ଆତ୍ମହତ୍ୟା ପାଇଁ ଯଦି ତାଙ୍କୁ କୌଣସି ପ୍ରକାର ଫୋର୍ସ କରାହେଉଛି କି ହାରାସମେଣ୍ଟ ଯୋଗୁଁ ଆତ୍ମହତ୍ୟା ହେଇଛି କି କ'ଣ ହେଉଛି, ପର୍ଟିକୁଲାର ନେପାଳୀ ଛାତ୍ରୀ ଆତ୍ମହତ୍ୟା କାହିଁକି କରୁଛନ୍ତି, ତେଣୁ ସେଇଟା ତଦନ୍ତ ସାପେକ୍ଷ। ନିଶ୍ଚିନ୍ତ ଭାବରେ it should be inquiry seriously by the local law agency.
କ୍ଷେତ୍ରରେ ସେ ଜିନିଷଟାକୁ ଚପେଇ ଦିଆଯାଉଛି, ତାର କୌଣସି ତଦନ୍ତ ମାନେ ଫାଇନାଲ ଜିନିଷ କିଛି ଜଣା ପଡୁନି।
ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ନଜର ରଖୁଛନ୍ତି, ଏଇସବୁ ଜିନିଷ ଗୁଡ଼ା ଚପେଇ ଦିଆଯାଉଛି, କୌଣସି ଜିନିଷ ବି ଅଣ୍ଡର ପ୍ରେସର ହଉ କି ଅଣ୍ଡର ଗୋଟେ ମାନେ ଅନ୍ ବେସିସ୍ ଅଫ୍ ବ୍ରାଇବ୍ ହଉ, ତ ନିଶ୍ଚିତ ଭାବରେ ଆପଣ ସେଇଟାକୁ ଏକ୍ସପୋଜ୍ କରିବା ମିଡ଼ିଆର ରେସ୍ପନ୍ସିବିଲିଟି। ଆପଣ ରେସ୍ପନ୍ସିବିଲିଟି ଅନୁସାରେ as a responsible media house ଆପଣ ତାକୁ ପବ୍ଲିଶ କରିବେ ଯେ କ'ଣ what involve that, ଯେ କାହିଁକି ଜିନିଷଟା ଇନଭେଷ୍ଟିଗେସନ୍ 100% ଅନେଷ୍ଟଲି ହେଇପାରୁନାହିଁ।
ତ ବାରମ୍ବାର ନେପାଳୀ ଛାତ୍ରୀ ଆତ୍ମହତ୍ୟାର କାରଣ କ'ଣ କିଟ୍ କଲେଜ? ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ବିଗତ ବର୍ଷ ବି ମାନେ ଆଜି ପର୍ଯ୍ୟନ୍ତ କୌଣସି ଛାତ୍ରୀ କି ଛାତ୍ର ଆତ୍ମହତ୍ୟା କରିନଥିଲେ। ଏଇ ଗତ 2 ମାସ ଭିତରେ ଦୁଇଟା ନେପାଳୀ ଛାତ୍ରୀ ଆତ୍ମହତ୍ୟା, ଏହା କିଛି ରହସ୍ୟ ଅଛି କି?
ହଁ, ରହସ୍ୟ ଏଇଆ ହେଇପାରେ, ଯଦି ମାନେ this is a force to suicide or any harassment or any types of feelings that you belongs to Nepal, ତ or any type ର ଯଦି ତାଙ୍କୁ ଫୋର୍ସ କରାହେଉଥାଇପାରେ କି ତାଙ୍କୁ ସେତିକି ମେଣ୍ଟାଲି ଟର୍ଚର ବି ହେଇଥାଇପାରେ। ତାଙ୍କ ସାଙ୍ଗସାଥି ଭିତରେ ଯଦି କିଛି ଗୋଟା ଡିସ୍କସ୍ କରୁଥିବେ ଯେ ଆର ଝିଅଟା ସୁଇସାଇଡ୍ କଲା, ତମ ନେପାଳୀମାନେ ଏମିତି ସେମିତି, ଯଦି ଏମିତି କିଛି ଜଷ୍ଟ ଲାଇକ୍ ମାନେ କ୍ରିଟିସିଜିମ୍, ଏକ୍ସଟ୍ରା ଅର୍ଡ଼ିନାରୀ କ୍ରିଟିସିଜିମ୍ ହେଇପାରେ। ତେଣୁ ସେଇଟା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ police people must take it seriously. Bhubaneswar Police and Bhubaneswar DCB must make a investigation from the higher level, ଯେଉଁଟାକି ଏଇଟା ଯେଉଁ ସେ ପୋଲିସ ଷ୍ଟେସନ ଇନଫୋସିଟି ଥାନା ଅଣ୍ଡରରେ ହେଉଛି ଏବଂ ମେ ବି ସେଇଟା it should be inquired with a higher inquiry officials so that to get the exactly truth what is happening. କାହିଁକି ଦୁଇ ଦୁଇଟା ସୁଇସାଇଡ୍ ଯଦି ହେଉଛି, ତେଣୁ ସେ ହଷ୍ଟେଲ ଭିତରକୁ ତ ପିଲା ଡରିବେ ଯେ ଗୋଟେ ସୁଇସାଇଡ୍ ହଷ୍ଟେଲ। ତ within 2 months span two students already committed suicide. ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଯେହେତୁ ହଷ୍ଟେଲ ଗୋଟେ ପବ୍ଲିକ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ରେସିଡେଣ୍ଟ ଏବଂ ସେଠି ଷ୍ଟୁଡେଣ୍ଟସ୍ ଆର୍ ଷ୍ଟେଇଂ, ତେଣୁ ଏଟାକୁ agency or investigation agency should take it seriously and investigation must be very transparent.
Sir, ଏଟା ହତ୍ୟା କରାଯାଇକି ଆତ୍ମହତ୍ୟାର ରୂପ ଦିଆଯାଉଛି କି?
ସେଟା ତ ତଦନ୍ତ କହିବ, କାରଣ ଇନଭେଷ୍ଟିଗେସନ୍ ଯେଉଁ ଏଜେନ୍ସି କରୁଛି, ହତ୍ୟା ପୋଷ୍ଟମର୍ଟମ ରିପୋର୍ଟ ଅଛି, ସେ କେମିତି ହତ୍ୟା କଲେ, ସୁଇସାଇଡ଼ଟା କେମିତି ହେଇଛି, ମାନେ ହ୍ୟାଙ୍ଗିଂରେ କି ପଏଜନିଂ, ତ ନିଶ୍ଚିତ ଭାବରେ ତାର ରିପୋର୍ଟ ବାହାରିବ। ଏବଂ ଯଦି ହ୍ୟାଙ୍ଗିଂ ହେଲା, ତ ସେ ରୁମ୍ ଭିତରେ ଆଉ କିଏ କିଏ ଥିଲେ, time of death, cause of death, ତ ତା ପୂର୍ବରୁ previously what was her version, ସେ କ'ଣ ଡିସ୍କସ୍ କରୁଥିଲେ ତାଙ୍କ କଲିଗ୍ ମାନଙ୍କ ସହିତ, ଏଟା ସବୁ ଇନକ୍ୱାରି କଲା ପରେ ନିଶ୍ଚିତ ଭାବରେ ଟ୍ରୁଥ୍ ବାହାରିବ, actually what was the cause of death.
Sir, ଏଇ ଯୋଉ ଟ୍ରାଜେଡି ଚାଲିଛି, ଯଦି ୟା ଭିତରେ ଆମେ ଗୋଟେ ଭାବମୂର୍ତ୍ତିକି ଦେଖିବା ଗଣମାଧ୍ୟମର, ସେଇଟା ସାର୍, ଗଣମାଧ୍ୟମ ଭାବମୂର୍ତ୍ତିଟା ଆପଣଙ୍କୁ ଏଠାରେ କେମିତି ଲାଗୁଛି?
ଦେଖନ୍ତୁ, ଗଣମାଧ୍ୟମରେ ତ ନିଶ୍ଚିନ୍ତ ଭାବରେ ଗୋଟେ ସିରିୟସ୍ ହେବା ଦରକାର, ଗଣମାଧ୍ୟମ ସିରିୟସ୍ ହେବା ଦରକାର ଏଇ ଜିନିଷଟା। ଯେହେତୁ ମାନେ ଆଉ ଓଡ଼ିଶା ଡିଜିଟାଲ ମିଡ଼ିଆ ହଉ କି ୱେବ୍ ମିଡ଼ିଆ ହଉ କି ଆମର ପୋର୍ଟାଲ ହଉ କି ଟିଭି କି ପ୍ରିଣ୍ଟ ମିଡ଼ିଆ, ତ they should take it seriously. କାହିଁକିନା ଗୋଟେ ଜିନିଷଟା ଗୋଟେ ଷ୍ଟୁଡେଣ୍ଟ ମାନଙ୍କର ଫ୍ୟୁଚର, ଯେଉଁମାନେ ଆମର ବାହାରୁ ଡେଲିଗେଟ୍ସ ମାନେ ଆସୁଛନ୍ତି, ଗୋଟେ ନେପାଳରୁ ଆସୁଛନ୍ତି ଇଣ୍ଡିଆକୁ ପଢ଼ିବାକୁ, ଜଷ୍ଟ ଇମାଜିନ୍, ମାନେ 1000 କିଲୋମିଟରରୁ ଜଣେ ଆସୁଛି ଷ୍ଟଡି ପାଇଁ ଏବଂ ସେମାନେ ଷ୍ଟଡି ବଦଳରେ ତାଙ୍କ ଡେଡ୍ ବଡି ଯାଉଛି, ତ ସେଟା ନିଶ୍ଚିତ ଭାବରେ it is a sentimental issue. ତ ତାକୁ ନିଶ୍ଚିତ ଭାବରେ ମିଡ଼ିଆ ଏବଂ ପୋଲିସ ଏବଂ administration should take it seriously and investigation must be done transparent manner.